ନମସ୍କାର, ମୁଁ ଆଲୋକ ଦେବ। ଆପଣମାନଙ୍କୁ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଗୋଟେ ବହୁତ ଭଲ ଭଜନଟି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଏସ୍ ଏଲ୍ ମିଡ଼ିଆ ଜରିଆରେ। ଏ ଗୀତକୁ ରଚନା କରିଛନ୍ତି ଗୀତିକାର ପଦ୍ମଲୋଚନ ନନ୍ଦ ଏବଂ ଏ ଗୀତରେ କଣ୍ଠଦାନ କରିଛନ୍ତି ନିର୍ମଳା ସୁବୁଦ୍ଧି।
ବାଟରେ ପାନ ବରଜ, କଦଳୀ ଗଛର ସଜ। ହଁ, ବାଟରେ ପାନ ବରଜ, କଦଳୀ ଗଛର ସଜ, ସଜାଇ ରଖିଛି ମା ଆସିବେ ବୋଲି ତା ଛୁଆ। ସଜାଇ ରଖିଛି ମା ଆସିବେ ବୋଲି ତା ଛୁଆ। ଦୂରରୁ ଦିଶୁଛି ତା ନେତ ନାଲିଆ, ଫର ଫର ଉଡ଼ି ଡାକୁଛି ଚାଲିଆ, କର ନାହିଁ ଆଉ ହେଳା। ମା ପରି ମା ମଙ୍ଗଳା, ଜୟ ଜୟ ମା ମଙ୍ଗଳା। ମା ପରି ମା ମଙ୍ଗଳା, ଜୟ ଜୟ ମା ମଙ୍ଗଳା।
ବହୁତ ସୁନ୍ଦର ଭାବରେ ଗାଇବାର ପ୍ରୟାସ କରିଛନ୍ତି। ଗୀତିକାର ମଧ୍ୟ ମା ମଙ୍ଗଳାଙ୍କ ପାଇଁ ବହୁତ ଭଲ ଭାବରେ ଗୀତକୁ ଲେଖିଛନ୍ତି। ବହୁତ ଭାବପୂର୍ଣ୍ଣ, ବହୁତ ଭଲ ଭଲ ଭାଷା ଲଗାଇଛନ୍ତି, ଶବ୍ଦ ବହୁତ ଭଲ ଭଲ ଶବ୍ଦ ସଂଯୋଜନା କରି ଏ ଗୀତଟିକି ଲେଖିଛନ୍ତି ଏବଂ ଏ ଗୀତର ସ୍ୱର ସଂଯୋଜନା ମୁଁ କରିଛି। ମୋତେ ସ୍ୱର ସଂଯୋଜନା କଲାବେଳେ ବି ମାଆଙ୍କର ଏ ଗୀତଟି କେମିତି ସବୁଠୁ ଭଲ ହେଇପାରିବ, ତେଣୁ ମୁଁ ବି ସେ ବାବଦେ ଯତ୍ନବାନ ହେଇଛି।
କାକଟପୁରରେ ହୋଇଛି ରାଣୀ ଲୋ, କି ସୁନ୍ଦର ସତେ ତାରି ଠାଣି। କାକଟପୁରରେ ହୋଇଛି ରାଣୀ ଲୋ, କି ସୁନ୍ଦର ସତେ ତାରି ଠାଣି। ଭକତ ମନକୁ ନିଅଇ କିନିଲୋ, କିମିଆ କରଇ ତା ଚାହାଣୀ। ଫୁଲଟିଏ ଦେବା, ଧୂପ ଲଗାଇବା, ଦୀପଟିଏ ଦେଇ ଆରତି କରିବା, କର ନାହିଁ ଆଉ ହେଳା। ମା ପରି ମା ମଙ୍ଗଳା, ଜୟ ଜୟ ମା ମଙ୍ଗଳା। ମା ପରି ମା ମଙ୍ଗଳା, ଜୟ ଜୟ ମା ମଙ୍ଗଳା।
ଆଜ୍ଞା ନମସ୍କାର। ପଦ୍ମଲୋଚନ ନନ୍ଦ ଗୀତିକାର। ଏସ୍ ଏଲ୍ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଗୋଟେ ବହୁତ ସୁନ୍ଦର ମା ମଙ୍ଗଳାଙ୍କର ଭଜନ ନିଜେ ରଚନା କରିଛି। ଆଉ ଏତେ ସୁନ୍ଦର ଏ ଗୀତଟାକୁ ଗାଇଛନ୍ତି କଣ୍ଠଶିଳ୍ପୀ ନିର୍ମଳା ସୁବୁଦ୍ଧି। ବହୁତ ଭଲ ଲାଗିଲା ମୋତେ। ଏଇ ଗୀତକୁ ସଙ୍ଗୀତରେ ସଜେଇଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଆଲୋକ ଦେବ ପାଣ୍ଡବ।
ଓଠ ନ ଖୋଲିଲେ, କିଛି ନ କହିଲେ, ସବୁ ମନ କଥା ବୁଝିପାରଇ। ଓଠ ନ ଖୋଲିଲେ, କିଛି ନ କହିଲେ, ସବୁ ମନ କଥା ବୁଝିପାରଇ। ମମତା ଭଣ୍ଡାର ସାଇତି ରଖିଛି, ସାରା ଜଗତରେ ବାଣ୍ଟି ଚାଲଇ। ଆଖି ପୁରି ଯିବ ତାକୁ ଦେଖିଦେଲେ, ମନ ଭରିଯିବ ମା ଡାକିଦେଲେ, କର ନାହିଁ ଆଉ ହେଳା। ମା ପରି ମା ମଙ୍ଗଳା, ଜୟ ଜୟ ମା ମଙ୍ଗଳା। ବାଟରେ ପାନ ବରଜ, କଦଳୀ ଗଛର ସଜ। ହଁ, ବାଟରେ ପାନ ବରଜ, କଦଳୀ ଗଛର ସଜ, ସଜାଇ।